ପ୍ରମାଣ ଦିଅ ହନୁମାନ ଆସୁଛନ୍ତି। ଏଇ କଥା ହିଁ ଓକିଲ ବାବୁ କହିଲେ, ତୁମକୁ ପ୍ରମାଣ ଦେବାକୁ ପଡ଼ିବ। ତୁମେ ପଣ୍ଡିତ ହେଇଛ, ଏଇ ଲୋକମାନଙ୍କୁ କହୁଛ ଏଇଠି ହନୁମାନ ଆସୁଛନ୍ତି, ବିରାଜୁଛନ୍ତି, ବସୁଛନ୍ତି। ଲୋକମାନେ ବି ଯିଏ ଯାହା, କିଏ ପଇସା ଆଣି ପକାଉଛି, କିଏ କ'ଣ ଆଣି ସବୁ ଦେଉଛି। ଏ ତୁମେ କ'ଣ ଭଣ୍ଡଉଛ ଲୋକଙ୍କୁ? ଖାଲି ତ ଏଇଠି ପ୍ରବଚନ ଦଉନ ତ ସବୁଆଡ଼େ ଦେଉଥିବ। ପ୍ରମାଣ ଦେଲ ଦେଖିଆ ହନୁମାନ ଏଇଠିକି ଆସୁଛନ୍ତି ବୋଲି। ପ୍ରମାଣ ଦେବା ପାଇଁ ଆଜି ଦୁଇ ଜଣ, ଜଣେ ଭକ୍ତ ଆଉ ଜଣେ ତର୍କ, ଏ ଦୁଇ ଭକ୍ତିରେ ତର୍କ ମିଶି ଯାଇଛି। ଏ ଦୁଇଟା ଭିତରେ ପ୍ରମାଣ ଚାଲିଛି। ଭଗବାନ ଆଜି ପ୍ରମାଣ ଦେଉଛନ୍ତି। ଯାଆନ୍ତୁ କହିଲେ ପଣ୍ଡିତ, କହିଲେ ଯାଅ ସେଇ ଉଠାଅ, ଗଦିକି ଉଠାଅ। ଓକିଲ ବାବୁ ଗଲେ, ଥରେ ଉଠେଇବା ପାଇଁ ଚେଷ୍ଟା କଲେ, ପହଞ୍ଚି ପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି। ପୁଣି ଟିକେ ଚାରିଆଡ଼କୁ ଅନେଇଲେ, କୋଡ଼ା ଅନେଇଛନ୍ତି ତ, ଆରେ କ'ଣ ମୁଁ ଉଠେଇ ପାରିଲିନି ନା, ମୁଁ କାଲି ଘରକୁ ନେଇଥିଲି ମୋର। କହିଲେ କ'ଣ ହେଲା ଓକିଲ ବାବୁ, ଉଠାନ୍ତୁ ଉଠାନ୍ତୁ। ପୁଣି ଓକିଲ ବାବୁ ଆଉ ଟିକେ ହାତ ବଢ଼େଇଲେ, ଏଥର ଜୋସ୍ରେ ହାତ ବଢ଼େଇଲେ, ହାତ ତ ପହଞ୍ଚି ଛୁଇଁ ପାରୁନାହାନ୍ତି ଆଉ, ନା ହେଇପାରିଲାନି କ'ଣ। ପୁଣି ଥରେ ଚାରିଆଡ଼କୁ ଅନେଇଲେ, ହଁ ଆଉ ଥରେ ବି କହିଲେ ଓକିଲ ବାବୁ ଉଠାନ୍ତୁ, ଖାଲି ପାଖକୁ କ'ଣ ଯାଉଛନ୍ତି ଆପଣ, ଉଠଉନାହାନ୍ତି। ଓକିଲ ବାବୁ କହିଲେ ଏଥରକ ନିଶ୍ଚିତ। ଆଉ ଏମିତି ହାତ କରିଛନ୍ତି, କିନ୍ତୁ ଛୁଇଁ ପାରୁନାହାନ୍ତି, ଗଦିକି ଆଉ ଛୁଇଁ ପାରୁନାହାନ୍ତି, ସ୍ପର୍ଶ କରିପାରୁନାହାନ୍ତି। ହନୁମାନ ତା ଭିତରେ ବିରାଜିଛନ୍ତି। ସବୁ ଲୋକମାନେ ତାଳି ମାରିଲେ, ପୁରା କହିଲେ ଜୟ ବଜରଙ୍ଗ ବାଲି ହନୁମାନ କି। ପୁରା ଚାରିଆଡ଼େ ଖାଲି ହନୁମାନଙ୍କର ଜୟ ଜୟକାର ହେଲା। ଏବେ କ'ଣ କରିବେ? ଓକିଲ ବାବୁ ଏବେ ଆଇଲେ ପଣ୍ଡିତଙ୍କ ପାଖକୁ, କହିଲେ ଆଜ୍ଞା ନମସ୍କାର, ମୁଁ ସତରେ ଆଜି ହାରିଗଲି ଆପଣଙ୍କ ପାଖରେ। ମୁଁ କେବେ ବିଶ୍ୱାସ କରେନି ଆଜ୍ଞା, ମୁଁ ମୋ ଭାବନାରେ ସବୁବେଳେ ମୁଁ ଚିନ୍ତା କରେ ପ୍ରମାଣ ଯେଉଁଠି ଥିବ ସେଇଠି ବିଶ୍ୱାସ କରିବା ଦରକାର। ଆଉ କିନ୍ତୁ ମୁଁ ତ କେବେ ବିଶ୍ୱାସ କରିନଥିଲି ଯେ ସତକୁ ସତ ଏ ଯେଉଁ ତୁମେ ଆସନଟିଏ ବିଛେଇ ଦେଇଛ, ଆ ଦେହରେ ଆସି ହନୁମାନ ବସିଯିବେ। ଏଠି ସେ ପଣ୍ଡିତ କହୁଛନ୍ତି ଯେଉଁଠି ସୁମତି ଅଛି, ସଦ ଚିନ୍ତନ ଅଛି, ସେଇଠି ସବୁ କିଛି ଅଛି। ଯେଉଁଠି କୁମତି ଅଛି ସିଏ କେମିତି ବିଶ୍ୱାସ କରିବ? ଓକିଲ ବାବୁ ସବୁ ବୁଝିଗଲେ। ଏବେ କହିଲେ ଆଚ୍ଛା ମୋତେ ବି ଆପଣଙ୍କର ଶିଷ୍ୟ କରନ୍ତୁ। ବାଜି ଲାଗିଥିଲା। ଇଏ ପଣ୍ଡିତ କହିଲେ ନା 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 ଆଜ୍ଞା, ଆପଣ ଆପଣଙ୍କ ଓକିଲାତି କରନ୍ତୁ, ଭଗବାନଙ୍କୁ ମାନନ୍ତୁ, ଏତେ ଏଇଟା ହେଲା ବଡ଼ କଥା। ଆମେ କାହିଁ ଆପଣଙ୍କୁ ଆପଣଙ୍କର ଧନ୍ଦାକୁ ବନ୍ଦ କରିକିରି ଆମେ ଆମ ଆଡ଼କୁ ନେବୁ? ଏବେ ଓକିଲ ବାବୁ ସବୁ ଲୋକଙ୍କ ସାମ୍ନାରେ କହିଲେ ରାମଚରିତ ମାନସ ଜୀବନର ଗୋଟିଏ ଏତେ ବଡ଼ ଅଧ୍ୟାୟ, ଘରେ ଘରେ ରାମଚରିତ ମାନସ ହେବା ଦରକାର। ପଣ୍ଡିତଜୀ ଘଣ୍ଟେ ଲେଖା କ'ଣ ଆସୁଥିଲେ, ଏବେ ଆଉ ଘଣ୍ଟେ ଲେଖା ବଢ଼େଇ ଦିଅନ୍ତୁ, 2-2 ଘଣ୍ଟା କରନ୍ତୁ, ଆପଣଙ୍କର ଯାହା ପାରିଶ୍ରମିକ। ଆଜ୍ଞା ମୁଁ ଆଜି କଥା ଦେଉଛି ଆପଣଙ୍କୁ, ଗାଁରେ ସମସ୍ତେ ଆପଣଙ୍କ ପାରିଶ୍ରମିକ ଦେବେ। ଆପଣ ଖାଲି ପଢ଼ନ୍ତୁନି, ଆପଣ ସମସ୍ତ ଘର ଘରକା ବୁଝାନ୍ତୁ ଇଏ ରାମଚରିତ ମାନସ ଆମ ଜୀବନରେ କେତେ ଆବଶ୍ୟକତା ରହିଛି। ଆଜି ଯାହା ମୁଁ ପ୍ରମାଣ କଲି, ଭଗବାନ ରାମଙ୍କର କଥା ହେଉଥିବା ସମୟରେ ଏଇ ଯେଉଁ ଆସନଟି ମୁଁ ଉଠେଇ ପାରିଲିନି, ତା ଅର୍ଥ କେଉଁଠି ନା କେଉଁଠି ହନୁମାନ ଆ ଭିତରେ ଆସି ପ୍ରତ୍ୟେକ ଦୈନିକ ବିରାଜୁଛନ୍ତି। ଆଠାରୁ ବଡ଼ କଥା ଆଉ କ'ଣ ଅଛି? ଚାରିଆଡ଼େ ସମସ୍ତେ ବିଶ୍ୱାସ କରିଗଲେ। ଆଉ ସେଇ ଦିନଠାରୁ ସେ ପଣ୍ଡିତ ସେଇଠି ସବୁଦିନ 2-2 ଘଣ୍ଟା ରାମଚରିତ ମାନସ ଲୋକଙ୍କୁ ଶୁଣାଇ ଚାଲିଲେ। ଦର୍ଶକ ବନ୍ଧୁ, ଇଏ କଥାରୁ ଆମେ କ'ଣ ଶିଖିଲେ ନା, ଭଗବାନଙ୍କ ତର୍କରେ ବହୁତ ଦୂରରେ ଥାଆନ୍ତି। ଯେଉଁଠି ବିଶ୍ୱାସ ଅଛି ଯେ ତର୍କର ଆବଶ୍ୟକତା ନାହିଁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ ନା, ପ୍ରଭୁ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ସମୟରେ ଅଛନ୍ତି। ଯେତେବେଳେ ଏଇ ଭାବନା ଆସିବ ଆପଣ କିଛି ବି ଭୁଲ କରିପାରିବେନି।